ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୀପାବଳି ଦିନ ଆପଣ ମା ଲକ୍ଷ୍ମୀଙ୍କୁ କିପରି ପୂଜା କରିବେ, କେଉଁ ମନ୍ତ୍ରରେ ପୂଜା କରିବେ, ସେଇ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ପ୍ରଥମେ ଗୋଟିଏ ମନ୍ତ୍ର ଆପଣଙ୍କ ସାମ୍ନାକୁ ଆସୁଛି। ମାଙ୍କୁ ପ୍ରାର୍ଥନା କରିବା ସମୟରେ ଏହି ମନ୍ତ୍ରଟି ପ୍ରଥମେ ଆପଣ ଗାଇବେ। ଏହି ମନ୍ତ୍ରର ଅର୍ଥ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଓଁ ବିଶ୍ୱରୂପସ୍ୟ ଭାର୍ଯ୍ୟାସି ପଦ୍ମେ ପଦ୍ମାଳୟେ ଶୁଭେ ମହାଲକ୍ଷ୍ମୀ ନମସ୍ତୁଭ୍ୟଂ ସୁଖରାତ୍ରିଂ କରସ୍ୱ ମେ। ବର୍ଷାକାଳେ ମହାଘୋରେ ଯତ୍ ମୟା ସୁକୃତଂ କୃତଂ ସୁଖରାତ୍ରିଂ ପ୍ରଦାତବ୍ୟା ଦୁଃଖଂ ଦୈନ୍ୟଂ ବ୍ୟାପୋହତୁ। ଯା ଲକ୍ଷ୍ମୀ ସର୍ବଭୂତାନାଂ ଦେବାନାଂ ସୃଷ୍ଟି ସମ୍ଭବ ଆୟାତା ଭୂତଳେ ଦେବୀଂ ମହାଲକ୍ଷ୍ମୀଂ ନମସ୍ତୁତେ। ସଂସ୍କୃତରେ ଲେଖାଥିବା ଏହି ଶ୍ଲୋକରେ ସୁଖରାତ୍ରିଂ ବୋଲି ଗୋଟିଏ ଶବ୍ଦ ଅଛି, ଯାହାର ଅର୍ଥ ସୁଖରାତ୍ରି। ଏହି ଦୀପାବଳି ପୂଜାକୁ ବା ଦୀପାବଳିର ରାତ୍ରିକୁ ସୁଖରାତ୍ରି ବୋଲି କୁହାଯାଏ ବା ଏହି ପୂଜାକୁ ସୁଖରାତ୍ରି ପୂଜା ବୋଲି କୁହାଯାଏ। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଥିଲି, ଏହି ରାତ୍ରିରେ ଅଲକ୍ଷ୍ମୀ ଆମ ଘରୁ ଚାଲିଯାଆନ୍ତି, ଲକ୍ଷ୍ମୀ ସଦା ସର୍ବଦା ପାଇଁ ଆମ ଘରେ ବାସ କରନ୍ତି। ଅଲକ୍ଷ୍ମୀ ଚାଲିଗଲେ ଘରୁ କଳହ, ଅଶାନ୍ତି, ଝଗଡ଼ା, କୌଣସି ପ୍ରକାରର ଅଭାବ, ରୋଗ, ଦାରିଦ୍ର୍ୟ ଏସବୁ ଚାଲିଯାଏ, ଯାହାଦ୍ୱାରା ଆମ ଜୀବନ ସୁଖମୟ ହୁଏ। ସେହି ରାତ୍ରିଠାରୁ ସୁଖମୟ ହୁଏ। ତେଣୁ ସେହି ରାତ୍ରିକୁ ସୁଖରାତ୍ରି ବୋଲି କୁହାଯାଇଥାଏ। ଏହି ସୁଖରାତ୍ରିର ପୂଜାରେ କିପରି ଭାବରେ ଆପଣ ମାଆଙ୍କୁ ସନ୍ତୁଷ୍ଟ କରିବେ, ମାଆଙ୍କୁ ଏବଂ ପ୍ରଭୁ ନାରାୟଣଙ୍କୁ ମଧ୍ୟ ମାଆଙ୍କ ସହିତ ବସେଇକି ଯୁଗଳ ଭାବରେ ପୂଜା କରିବେ, ସେହି ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ମାଆଙ୍କର ମନ୍ତ୍ର କେତୋଟି ମଧ୍ୟ ମୁଁ ଆପଣଙ୍କୁ କହିବି। ଧନ ତ୍ରୟୋଦଶୀ ବା ଧନତେରସ ଦିନ ମା ସ୍ଥାପନା ହୁଅନ୍ତି, ମାଆଙ୍କର ପୂଜା ଆରମ୍ଭ ହୁଏ। ସେଦିନ ରାତ୍ରିରେ ମା ଶୟନ କରିଥାନ୍ତି। ଦୀପାବଳି ଦିନ ସକାଳୁ ମା ଉଠନ୍ତି, ମାଆଙ୍କର ସ୍ନାନ କରାଯାଏ ସକାଳେ ଏବଂ ରାତିରେ ମଧ୍ୟ ମା ସେଦିନ ପୂଜା ପାଇଥାନ୍ତି। ତେଣୁ ଧନତେରସ ପୂଜା ଏବଂ ଦୀପାବଳି ପୂଜା ଗୋଟିଏ ପୂଜା। ଧନ ତ୍ରୟୋଦଶୀ ବା ଧନତେରସ ଦିନ ଆପଣ ମାଆଙ୍କର ସ୍ଥାପନା କରିବେ। ତେଣୁ ତାର ପୂର୍ବ ଦିନ ଅର୍ଥାତ୍ ଶନିବାର, ସେଦିନ ଅକ୍ଟୋବର 22 ତାରିଖ, ସେଦିନ ଆପଣ ଏକବାର କରିବେ। ଏକବାର କିପରି କରାଯାଏ, କାହିଁକି କରାଯାଏ, ତାର ବିଧି ମଧ୍ୟ ମୁଁ ସେୟାର କରିଛି। ସେସବୁ ପୁରୁଣା ଭିଡ଼ିଓ ଆପଣମାନେ ଦେଖିଦେବେ, ଆପଣଙ୍କ ପାଇଁ ସାହାଯ୍ୟକାରୀ ହେବ। ଖାଲି ଏତିକି କହୁଛି, ଗୃହ ପରିଷ୍କାର ନିଶ୍ଚୟ କରିବେ। ଯେହେତୁ ଅଲକ୍ଷ୍ମୀ ଘରୁ ସେଦିନ ଯିବେ, ତେଣୁ ଅଳିଆ ଅସନା ରହିଲେ ଅଲକ୍ଷ୍ମୀ କେବେ ବି ଯିବେ ନାହିଁ। ଆପଣ ମୁଣ୍ଡ ଧୋଇକି ସ୍ନାନ କରିକି ସିନ୍ଦୁର ଅଳତା ଲଗେଇକି ସଜବାଜ ହେବେ, ଧୁଆ ବସ୍ତ୍ର ପିନ୍ଧିବେ ଏବଂ କିଛି ଶୁଦ୍ଧପୁତ ଭାବରେ ଅନ୍ନ ରୋଷେଇ କରିବେ। ଖେଚୁଡ଼ି, କ୍ଷୀରି, ଡାଲମା, ଆପଣ ଅରୁଆ ଅନ୍ନ ଘିଅ ପକେଇକି ରୋଷେଇ କରିବେ ଏବଂ ଲକ୍ଷ୍ମୀ ନାରାୟଣଙ୍କ ନାମରେ ତୁଳସୀ ପତ୍ର ଦେଇକି ସେ ଅନ୍ନକୁ ଆପଣ ପାଣି ଛଡ଼େଇବେ। ଦୀପଟିଏ ପ୍ରଜ୍ୱଳିତ ରଖିବେ। ଦୃଶ୍ୟ ଆଗକୁ ରହିଛି, ଆପଣମାନେ ଦେଖନ୍ତୁ କିପରି ଭାବରେ ଏକବାର ପୂଜା କରାଯାଏ। ଏକବାର କଲେ ଆମେ ଶୁଦ୍ଧପୁତ ଭାବରେ ଗୋଟିଏ ଦିନ ଆଗରୁ ରହିଥାଏ ପୂଜା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଇଏ ଏକବାର ଅନ୍ନ ପୂଜାର ଦୃଶ୍ୟ। ଏଇଭଳି ଭାବରେ ଆପଣ ମଞ୍ଜପତ୍ରରେ ବାଢ଼ିବେ, କଥା କହିବେ ନାହିଁ, ମଝିରୁ ଉଠିବେ ନାହିଁ, କେହି ଡାକିବେ ନାହିଁ ଆପଣଙ୍କୁ। ଆପଣ ଖାଦ୍ୟ ଗ୍ରହଣ କରିବେ, ଗୋଟିଏ ଥର ଅନ୍ନ ଖାଇବେ। ବାକି ଯେଉଁ ଦୁଇ ସମୟ ରହିଲା ଆପଣ ପଣା ପିଇପାରିବେ, ଫଳ ଖାଇପାରିବେ। ଏଇଭଳି ଭାବରେ ଆପଣ ଖାଇକି ରହିବେ। ପୁରୀ, ପରଟା, ଡାଲମା ଏସବୁ କିଛି ବି ଖିଆଯାଏ ନାହିଁ ଅନ୍ୟ ସମୟରେ, କେବଳ ଗୋଟିଏ ଥର ଅନ୍ନ ଖିଆଯାଏ। ଏକବାର ଦିନଠାରୁ ଆପଣ ପତି ପତ୍ନୀ ସଙ୍ଗ କରିବେ ନାହିଁ, ଆପଣଙ୍କର ରେଗୁଲାର ବେଡ଼୍ରେ ଶୋଇବେ ନାହିଁ। ଯଦି ଶୋଉଛନ୍ତି ତାହେଲେ ବେଡ଼ସିଟ୍ ଆଉ ତକିଆ ଖୋଳ ଆପଣ ଚେଞ୍ଜ କରିବେ, ସଫା ବେଡ଼ସିଟ୍ ଆଉ ତକିଆ ଖୋଳରେ ଆପଣ ଶୋଇବେ। ଏକବାର ଦିନ, ଧନତେରସ ଦିନ ଏବଂ ଦୀପାବଳି ଦିନ, ଏଇ 3 ଦିନ ଆପଣଙ୍କୁ ଏହି ନିୟମ ପାଳନ କରିବାକୁ ପଡ଼ିବ। ଏଇ ଭିଡ଼ିଓକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଭିଡ଼ିଓରେ ମୁଁ ସବୁ ପୂଜାର ଯାହା ବି ନିୟମ ରହିଛି ସବୁକିଛି କ୍ରମାନ୍ୱୟରେ ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣ ମୋ କଥା ବୁଝି ବି ପାରୁନଥିବେ, କେବଳ ଭିଡ଼ିଓ ଦେଖିବେ, ସେଇଥିରୁ ହିଁ ଆପଣ ବୁଝିପାରିବେ କି ଏକବାର ବିଷୟରେ କିପରି ଭାବରେ ମୁଁ କହିଲି ଏବଂ ପୂଜାରେ କଳସ ସ୍ଥାପନା, ଠାକୁରଙ୍କର ସ୍ଥାପନା ଏ ବିଷୟରେ କିପରି ଭାବରେ କହିଲି ଏବଂ ଠାକୁରଙ୍କର ମନ୍ତ୍ର ମଧ୍ୟ, ବିସର୍ଜନ ମନ୍ତ୍ର, କ୍ଷମା ପ୍ରାର୍ଥନା ମନ୍ତ୍ର, ମାଙ୍କର ପୂଜା ମନ୍ତ୍ର, ପୁଷ୍ପାଞ୍ଜଳି ମନ୍ତ୍ର, ଧ୍ୟାନ ମନ୍ତ୍ର, ଏ ସମସ୍ତ ମନ୍ତ୍ର ଏଇ ଭିଡ଼ିଓରେ ରହିଛି। ଧନ ତ୍ରୟୋଦଶୀ ବା ଧନତେରସ ଦିନ ଆପଣ ପୂଜା କରିବାର ଅମୃତ ବେଳା ରହିଛି 11:54, ସକାଳ 11:54ରୁ 2:11 ଭିତରେ, ନଚେତ୍ 3:42ରୁ 4:28 ମଧ୍ୟରେ। ଏ ସମୟ ମୁଁ ଆଗରୁ ମଧ୍ୟ ସେୟାର କରିଥିଲି। ତା ସହିତ ରାତ୍ରି ସମୟରେ ମା ଯେତେବେଳେ ଶୋଇବେ, ଖଟ ଶେଯକୁ ଯିବେ, ସେତେବେଳେ ଆପଣ 6:54ରୁ 8:35 ଭିତରେ ମାଆଙ୍କୁ ଶୟନ କରାଇବେ, ନଚେତ୍ ରାତି 11:06ରୁ 1:36 ଭିତରେ ଆପଣ ଶୟନ କରାଇବେ। ଏହି ଦୁଇଟି ସମୟ ଭିତରୁ ଆପଣ 6:54ରୁ 8:35 ଭିତରେ ଏହି ସମୟଟିକୁ ଚୁଜ୍ କରିବେ। ଆପଣ ଜଣେ ଗୃହସ୍ଥ, ତେଣୁ ଆପଣଙ୍କ ପାଇଁ ସୁବିଧା ହେବ।
ପୂଜା ଦିନ ଯେଉଁ ସ୍ଥାନରେ ଆପଣ ପୂଜା କରିବେ, ସେ ସ୍ଥାନଟିକୁ ପ୍ରଥମେ ପବିତ୍ର କରିବେ। ନିଜେ ପବିତ୍ର ବସ୍ତ୍ର ପିନ୍ଧିକି ପୂଜା ସ୍ଥାନକୁ ପଞ୍ଚଗବ୍ୟରେ ଶୋଧନ କରିବେ। ଗୋମୟ, ଗୋମୂତ୍ର, ଦୁଗ୍ଧ, ଦଧି, ଘୃତ, ଏହା ହେଉଛି ପଞ୍ଚଗବ୍ୟ। ନଚେତ୍ ଗଙ୍ଗା ଜଳ ଟିକେ ଛିଞ୍ଚିବେ। ପୂଜା ପିଢ଼ା ବା ଖଟୁଲି ରଖିବେ ଯେଉଁଥିରେ ଲୁହା କଣ୍ଟା ପିଟା ଯାଇ ନଥିବ। ସବୁଆଡ଼େ ଅକ୍ଷତ ବିଞ୍ଚି ଦେବେ ଭୂତ ଅପସାରଣ ପାଇଁ। ପୁଷ୍ପ ଏବଂ ଅକ୍ଷତ ଟିକେ ଆସନ ଉପରେ ପକାଇବେ, ଯେଉଁ ଆସନରେ ଆପଣ ବସିବେ। ଆସନକୁ ମଧ୍ୟ ପୂଜା କରାଯାଇଥାଏ ବା ପ୍ରଣାମ କରାଯାଇଥାଏ। ଆସନକୁ ଆପଣ ଦୁଇ ହାତରେ ପ୍ରଣାମ କରିବେ। ଆସନକୁ ପ୍ରଣାମ କରିସାରିଲା ପରେ ନିଜ ଆସନରେ ବସିବେ, ପୂର୍ବାଭିମୁଖୀ ନଚେତ୍ ଉତ୍ତରାଭିମୁଖୀ ହୋଇକି ଯଦି ସୁବିଧା ନାହିଁ। ତାପରେ ଆପଣ ଆଚମନ କରିବେ। ଆଚମନ କରିବାର ଯାହା ମନ୍ତ୍ର ରହିଛି, ତାହା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଦେଇଛି। ଆଚମନର ଭିଡ଼ିଓ ମଧ୍ୟ ଚ୍ୟାନେଲରେ ରହିଛି, କାହିଁକି ଏବଂ କିପରି ଆଚମନ କରାଯାଏ, ଆପଣ ସେ ଭିଡ଼ିଓଟି ଦେଖିନେବେ। ବର୍ତ୍ତମାନ ଦେଖନ୍ତୁ, ଓଁ ନାରାୟଣାୟ ନମଃ, ଓଁ ମାଧବାୟ ନମଃ, ଓଁ ଗୋବିନ୍ଦାୟ ନମଃ, ଓଁ ହୃଷିକେଶାୟ ନମଃ। ଏଇଭଳି ଭାବରେ ଆପଣ ପ୍ରଭୁ ନାରାୟଣଙ୍କର ନାମ ସ୍ମରଣ କରିବେ। ଶେଷରେ ଓଁ ହୃଷିକେଶାୟ ନମଃ କହିକି ହାତ ଧୋଇବେ, 3 ଥର ଜଳ ପିଇବେ। ଏଠୁ ଆପଣ ଡିଟେଲ୍ ବୁଝିପାରିବେ ନାହିଁ, ସେ ଭିଡ଼ିଓଟି ଆପଣ ଦେଖନ୍ତୁ, ତାପରେ ଆପଣ ବୁଝିପାରିବେ କି ଆଚମନ କିପରି କରାଯାଏ। ବୈଦିକ ପୂଜାରେ ବହୁତ ନୀତି ନିୟମ ରହିଛି। ଜଣେ ଗୃହସ୍ଥ ଏତେ ସବୁ କରିବା ସମ୍ଭବ ନୁହେଁ। ସବୁ ନିୟମ ବ୍ରାହ୍ମଣମାନେ ମଧ୍ୟ କରିପାରିବେ ନାହିଁ। ଯଦି ସବୁ ନିୟମରେ ଜଣେ ପୂଜା କରିବେ, ତାହେଲେ ଦିନ ଯାଇକି ରାତି ହେଇଯିବ। ତେଣୁ ଯେତିକି ଆପଣ ପାରିବେ ସେତିକି ଜିନିଷ ମୁଁ ଆପଣଙ୍କୁ କହୁଛି। ଯାହା ଜରୁରୀ, ଯାହା ନ କଲେ ହେବ ନାହିଁ, ସେତିକି ଜିନିଷ ହିଁ ମୁଁ ଆପଣଙ୍କୁ କହୁଛି, ଯାହା ଆପଣଙ୍କ ପାଇଁ ସରଳ ମଧ୍ୟ ହେବ। ଆପଣ ଆଚମନ କରିସାରିଲା ପରେ ଆପଣ ଘଣ୍ଟି, ଶଙ୍ଖ ଏବଂ ଅଗ୍ନିଙ୍କର ପୂଜା କରିବେ। ଓଁ ପଞ୍ଚଜନ୍ୟାୟ ବିଦ୍ମହେ ପାବମାନାୟ ଧୀମହି ତନ୍ନୋ ଶଙ୍ଖ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରରେ ଆପଣ ଶଙ୍ଖଙ୍କୁ ପ୍ରଣାମ କରିବେ, ଫୁଙ୍କିବା ଶଙ୍ଖ ହେଉ କିମ୍ବା ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଦୀପାବଳିର ରାତ୍ରିରେ ଶଙ୍ଖ ସ୍ଥାପନା କରାଯାଇଥାଏ। କେବଳ ଶଙ୍ଖ ନୁହେଁ, ଗୋମତୀ ଚକ୍ର, ଶଙ୍ଖ ଏବଂ ଯଦି ଜପ ମାଳି ଆପଣଙ୍କର ଅଛି, ତାହେଲେ ତାଙ୍କୁ ମଧ୍ୟ ସିଦ୍ଧ କରାଯାଇଥାଏ। ଏହି ରାତ୍ରିକୁ ବହୁତ ଲୋକ ଅପେକ୍ଷା କରିଥାନ୍ତି। ଆମର ଶରତ ପୂର୍ଣ୍ଣିମା ଦିନ ଏସବୁ ମଧ୍ୟ କରାଯାଏ। ଶରତ ପୂର୍ଣ୍ଣିମା ତ ଚାଲିଗଲାଣି, ବର୍ତ୍ତମାନ ଆଗକୁ ଦୀପାବଳି ରହିଛି। ସେହିଦିନ ଆପଣ ଶଙ୍ଖଙ୍କୁ ସ୍ଥାପନା କରିପାରିବେ। ଯଦି ଆପଣଙ୍କ ଘରେ ସ୍ଥାପନା ନ ହୋଇକି ଶଙ୍ଖ ରହିଛନ୍ତି, ଦକ୍ଷିଣାବର୍ତ୍ତୀ ଶଙ୍ଖ ରହିଛନ୍ତି, ତାହେଲେ ଆପଣ ତାଙ୍କର ସ୍ଥାପନା କରିପାରିବେ। ଲକ୍ଷ୍ମୀ ଶଙ୍ଖ ମଧ୍ୟ ସ୍ଥାପନା କରିପାରିବେ। ମା ଲକ୍ଷ୍ମୀଙ୍କର ଆପଣ ପୂଜା କରୁଛନ୍ତି, ମାଙ୍କର ହିଁ ମନ୍ତ୍ରରେ ଆପଣ ସ୍ଥାପନା କରିପାରିବେ। ଓଁ ଶ୍ରୀଂ ଓଁ ଶ୍ରୀଂ ଓଁ ଶ୍ରୀଂ ଏହି ମନ୍ତ୍ରରେ ଆପଣ ସ୍ଥାପନା କରିବେ ମାଙ୍କର ମନ୍ତ୍ର। ଏହି ମନ୍ତ୍ରକୁ 5 ଥର, 7 ଥର, 10 ଥର, 108 ଥର ଆପଣ ଜପ କରିବେ। ଜପା ମାଳି ନଚେତ ଆଙ୍ଗୁଠିରେ ଗଣିକି ଜପ କରିବେ। ସେଇଠି ଆପଣ ଶଙ୍ଖକୁ ସ୍ଥାପନା କରିପାରିବେ। ସ୍ଥାପନାର ବିଧି ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣଙ୍କୁ ସେ ଭିଡ଼ିଓ ଦରକାର, ତାହେଲେ ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ବର୍ତ୍ତମାନ ଆପଣ ଯେଉଁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଦେଖୁଛନ୍ତି, ଏଇ ଶଙ୍ଖ ଆମ ଘରର ଲକ୍ଷ୍ମୀ ଶଙ୍ଖ। ଏ ସବୁବେଳେ ଲାଲ କପଡ଼ାରେ ଗୁଡ଼ା ହେଇକି ରହିଥାନ୍ତି। ଦୀପାବଳି ଦିନ ବାହାରକୁ ଆସନ୍ତି, ସ୍ନାନ କରନ୍ତି ଏବଂ ପୂଜା ହୁଅନ୍ତି। ଶଙ୍ଖ ଗାୟତ୍ରୀରେ ଶଙ୍ଖ ପୂଜା କରିସାରିଲା ପରେ ଘଣ୍ଟି ପୂଜା କରିବେ। ଓଁ ହୁଁ ଜଗତ ଘଣ୍ଟାତ୍ମନି ନମଃ ଏହି ମନ୍ତ୍ରରେ ଆପଣ ଘଣ୍ଟାଙ୍କୁ ବା ଘଣ୍ଟିଙ୍କୁ ପ୍ରଣାମ କରିବେ। ନଚେତ ଆପଣ ଯଦି ଏମିତି ନ କହିପାରୁଛନ୍ତି, ଓଁ ଘଣ୍ଟ ଦେବତାୟ ନମଃ କହିକି ପ୍ରଣାମ କରିବେ। ଚନ୍ଦନ, ସିନ୍ଦୁର, ହଳଦୀ, ଅକ୍ଷତ, ପୁଷ୍ପ, ଦୁବ, ବରକୋଳି ପତ୍ର ସବୁକିଛି ତାଙ୍କୁ ଅର୍ପଣ କରିବେ। ତାପରେ ଆପଣ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିବେ ଏବଂ ଅଗ୍ନି ପୂଜା କରିବେ। ଅଖଣ୍ଡ ଦୀପରେ ହିଁ ଆପଣ ଅଗ୍ନିଙ୍କୁ ପ୍ରଣାମ କରିବେ। ଓଁ ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱଂ ଚ ରୁଦ୍ରଃ ପ୍ରଜାପତିଃ ତ୍ୱମେବ ଜଗତାଂ ନାଥଃ ଅଗ୍ନିରୂପଂ ନମସ୍ତୁତେ। ସେହି ଅଗ୍ନି ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିଦେବ। ସେହି ତ୍ରିଦେବଙ୍କୁ ଚିନ୍ତା କରିକି ସେହି ଅଖଣ୍ଡ ଦୀପରେ ଆପଣ ଅଗ୍ନିଙ୍କୁ ପ୍ରଣାମ କରିବେ। ଅଗ୍ନିଙ୍କର ଗାୟତ୍ରୀ ପଢ଼ିକି ଅଗ୍ନିଙ୍କୁ ପ୍ରଣାମ କରିବେ। ଓଁ ବୈଶ୍ୱାନରାୟ ବିଦ୍ମହେ ବିରୂପାକ୍ଷାୟ ଧୀମହି ତନ୍ନ ଅଗ୍ନି ପ୍ରଚୋଦୟାତ୍। ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ପ୍ରଭୁ ନାରାୟଣଙ୍କୁ ଚିନ୍ତା କରିବେ ହୃଦୟ ଭିତରେ। ଓଁ ଅଚ୍ୟୁତଂ କେଶବଂ ରାମ ନାରାୟଣଂ କୃଷ୍ଣ ଦାମୋଦରଂ ବାସୁଦେବଂ ହରିଂ ଶ୍ରୀଧରଂ ମାଧବଂ ଗୋପିକା ବଲ୍ଲଭଂ ଜାନକୀ ନାୟକଂ ରାମଚନ୍ଦ୍ରଂ ଭଜେ। ଶ୍ରୀ ଗଣେଶଙ୍କୁ ଟିକେ ଚିନ୍ତା କରିବେ, ସିଏ ହିଁ ବିଘ୍ନ ବିନାଶକ, ଯିଏକି ବିଘ୍ନ ଦୂର କରିଦେବେ, ପୂଜା ଭଲରେ ହେବ। ଓଁ ଗଣନାଥାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯେଉଁ ଅଖଣ୍ଡ ଦୀପ ଆପଣ ବସେଇଥିବେ, ଧନତେରସ ଦିନ ଆପଣ ସ୍ଥାପନା କରିବେ ଅଖଣ୍ଡ ଦୀପ। ସେ ଦୀପ ଦୀପାବଳି ରାତି ସାରା ଜଳିବ, ଦିନ ସାରା ଜଳିବ। ଦୀପାବଳି ପରଦିନ ତା ପରଦିନ ସକାଳେ ସେ ଦୀପ ଶାନ୍ତ ହେବେ ବା ସେ ଦୀପରୁ ଘିଅ ସରିଲେ ଚଳିବ, କିନ୍ତୁ ଦୀପାବଳି ଦିନ ରାତିରେ ସେ ଦୀପକୁ ଆପଣ ଲିଭିବାକୁ ଦେବେ ନାହିଁ। ସେହି ଅଖଣ୍ଡ ଦୀପ, ସେଇ ଅଖଣ୍ଡ ଦୀପଙ୍କୁ ଚିନ୍ତା କରିକି ଆପଣ ପ୍ରଣାମ କରିବେ ଦୀପଙ୍କୁ। ଓଁ ମହାଦୀପାୟ ବିଦ୍ମହେ ପ୍ରଜ୍ୱଳନାୟ ଧୀମହି ତନ୍ନୋ ଦୀପ ପ୍ରଚୋଦୟାତ୍। ତିନିଥର ଏଇ ଗାୟତ୍ରୀ ମନ୍ତ୍ର ଗାଇକି ଆପଣ ସେଇ ଦୀପ, ଅଖଣ୍ଡ ଦୀପଙ୍କୁ ପ୍ରଣାମ କରିବେ। ସେ ସ୍ୱୟଂ ହେଉଛନ୍ତି ଦେବତା। ପୂଜା ଆରମ୍ଭ କରିବା ପୂର୍ବରୁ ଆପଣ ଗୁରୁଙ୍କୁ ପ୍ରଣାମ କରିବେ, ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଯଦି ଆପଣଙ୍କର ଗୁରୁ ନାହାନ୍ତି, ତାହେଲେ ତ୍ରିଦେବ ଆପଣଙ୍କର ଗୁରୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ମନ୍ତ୍ର କହିକି ଆପଣ ପ୍ରଣାମ କରିବେ। ମାତୃ ପିତୃଙ୍କୁ ଟିକେ ଚିନ୍ତା କରିବେ। ମାତୃଙ୍କୁ ଚିନ୍ତା କରିବେ, ଓଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ମମ ଯଜ୍ଞେ ସଦାରମ୍ଭେ ବରଦା ଶୁଭଦା ଭବ। ମୁଁ ଯେମିତି କହୁଛି ଆପଣ ଲେଖି ବି ପାରିବେ। ପିତାଙ୍କୁ ଟିକେ ଚିନ୍ତା କରିବେ, ଓଁ ପିତା ଧର୍ମଂ ପିତା ସ୍ୱର୍ଗଂ ପିତାଂ ଚ ପରମଂ ତପଃ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଦୁଇ ହାତ ଯୋଡ଼ିକି ପ୍ରଣାମ କରିବେ। ତାପରେ ଆପଣଙ୍କର କଳସ ସ୍ଥାପନା କାମ ଆରମ୍ଭ କରିବେ। ସ୍କ୍ରିନ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କଳସ ସ୍ଥାପନାର ବିଧି ଦେଖାଇ ଚାଲିଛି। କଳସ କିପରି ଭାବରେ ଆପଣ ସ୍ଥାପନା କରିବେ। ପୂଜା ପିଢ଼ା ଯାହା ତଳେ ବଟୁ ଚିହ୍ନ ଥିବ, ଲୁହା କଣ୍ଟା ପିଟା ଯାଇନଥିବ, ତାରି ଉପରେ କଳସ ସ୍ଥାପନା କରିବେ। ଯଦି ନାହିଁ ତାହେଲେ ମାଟି ରଖିକି, 2-3 ମୁଠା ମାଟି ରଖିକି ତା ଉପରେ ଶୁକ୍ଳ ବର୍ଣ୍ଣର ଧାନ ରଖିକି କଳସ ସ୍ଥାପନା କରାଯାଏ। ଏହା ହେଉଛି ନିୟମ। ଶୁକ୍ଳ ଧାନ ନଥିଲେ ଆପଣ ଅକ୍ଷତ ବା ଅରୁଆ ଚାଉଳ ନେବେ, ଯାହାକି ଭାଙ୍ଗି ଯାଇନଥିବ। ସେଥିରେ ଆପଣ ହଳଦୀ ନିଶ୍ଚୟ ଗୋଳେଇବେ। ଏଇଭଳି ଭାବରେ ଆପଣ କଳସ ସ୍ଥାପନା କରିବେ। 5-7 ପତ୍ର ବିଶିଷ୍ଟ ଆମ୍ବ ଡାଳ ନେବେ, ନଚେତ୍ ଗୋଟା ପାନ ନେବେ। ଆଉ ବିଭିନ୍ନ ପ୍ରକାରର ପଲ୍ଲବ ଲାଗିଥାଏ, ପଞ୍ଚ ପଲ୍ଲବ ଲାଗିଥାଏ। ସବୁ ଜିନିଷ ନଥିଲେ ଆମେ କେବଳ ଆମ୍ର ପଲ୍ଲବ ବା ଆମ୍ବ ପତ୍ର ନେଇଥାଏ, ଆମ୍ବ ଡାଳ ନେଇଥାଏ ବା ପତ୍ର ମଧ୍ୟ କେହି କେହି ନିଅନ୍ତି। ଗୋଟା ଗୁଆଟି ରଖିପାରିବେ କଳସରେ, ଗୋଟା ଫଳ ରଖିପାରିବେ, ପଇଡ଼, ନଡ଼ିଆ, ଏସବୁ ଜିନିଷ ଆପଣ କଳସ ଉପରେ ଏଇଭଳି ଭାବରେ ସ୍ଥାପନା କରିବେ। ଚନ୍ଦନ, ସିନ୍ଦୁର, ହଳଦୀ, ଅକ୍ଷତ, ପୁଷ୍ପ, ଦୁବ, ବରକୋଳି ପତ୍ର, ଆପଣଙ୍କର ବେଲପତ୍ର, ଅଁଳା ପତ୍ର, ଦୁର୍ଲଭା ପତ୍ର, ଏସବୁ କିଛି କଳସରେ ଆପଣ ଅର୍ପଣ କରିବେ। କଳସକୁ ସ୍ନାନ କରାଇଦେବେ। ଆପଣ ପଞ୍ଚାମୃତ ତିଆରି କରି ନିଶ୍ଚୟ ରଖିଥିବେ। କଳସକୁ ସ୍ନାନ କରାଇଦେବେ। କଳସରେ ଆପଣ ପଞ୍ଚ ଦେବତାଙ୍କର ପୂଜା କରିବେ। ପଞ୍ଚ ଦେବତାଙ୍କର ପାଦ ଧୋଇଦେବେ। କଳସ ସାମ୍ନାରେ ଗୋଟିଏ ଛୋଟିଆ ପିତ୍ତଳ ଥାଳିଆ ରଖିବେ। ସେଥିରେ ଆପଣ ପଞ୍ଚ ଦେବତାଙ୍କର ନାମ ଥରେ ଥରେ କରି ସ୍ମରଣ କରିକି ପାଦ ତାଙ୍କର ଧୋଇଦେବେ। ତାଙ୍କରି ଉଦ୍ଦେଶ୍ୟରେ ଗୋଟିଏ ଥର ଆପଣ ଆଚମନୀ ପାତ୍ରରେ ଗୋଟିଏ ଚାମଚ ଜଳ ଦେବେ ଏବଂ ଗୋଟିଏ ପୁଷ୍ପ ଦେବେ। ପାଦେ ପାଦ୍ୟଂ ସମର୍ପୟାମି, ଓଁ ଗଙ୍ଗଣପତये ନମଃ, ପାଦେ ପାଦ୍ୟଂ ସମର୍ପୟାମି। ଏଇଭଳି ଭାବରେ ଆପଣ ପଞ୍ଚଦେବତାଙ୍କୁ ସ୍ମରଣ କରିବେ। ପଞ୍ଚଦେବତା ହେଉଛନ୍ତି ଶ୍ରୀ ଗଣେଶ, ଦେବଦେବ ମହାଦେବ, ମା ଦୁର୍ଗା, ଭଗବାନ ବିଷ୍ଣୁ ଏବଂ ସୂର୍ଯ୍ୟନାରାୟଣ। ଏହି 5 ଗୋଟି ଦେବତାଙ୍କୁ ପଞ୍ଚଦେବତା କୁହାଯାଏ। ଏହି ପଞ୍ଚଦେବତାଙ୍କର ପୂଜା ନ କରିକି କୌଣସି ପୂଜା କରାଯାଏ ନାହିଁ। ଯେଉଁ ଘଟ ବା କଳସ ଆମେ ପ୍ରଥମେ ବସେଇଥାଏ ପୂଜାରେ, ଏହି ଘଟକୁ ବର୍ଦ୍ଧନୀ ଘଟ କୁହାଯାଏ। ଏହି ଘଟରେ ପଞ୍ଚଦେବତାଙ୍କର ପୂଜା ପ୍ରଥମେ କରାଯାଇଥାଏ। ଯଦି ଆପଣ ଚାହୁଁଛନ୍ତି ସେହି ଘଟରେ ଦଶ ଦିଗପାଳଙ୍କୁ, ଆଦିତ୍ୟାଦି ନବଗ୍ରହଙ୍କୁ, ଆପଣଙ୍କର ଗ୍ରାମ ଦେବତୀଙ୍କୁ, ଅନ୍ୟାନ୍ୟ ଯେକୌଣସି ଦେବାଦେବୀଙ୍କୁ ଆପଣ ଚାହୁଁଛନ୍ତି ସେଇଠି ପୁଷ୍ପାଞ୍ଜଳି ଦେଇକି ପ୍ରଣାମ କରିପାରିବେ। ବିଧି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେବତାଙ୍କର ପାଦ ଧୋଇବା ପାଇଁ ମୁଁ ଜଳ ଅର୍ପଣ କରୁଛି। ଯାହା ମୁଁ ଆପଣଙ୍କୁ କହିଛି ସବୁକିଛି କ୍ରମାନ୍ୱୟରେ ମୁଁ ଆପଣଙ୍କୁ ଦେଖେଇଛି। ମୋ କଥା ନ ଶୁଣିଲେ ମଧ୍ୟ ଦେଖିକି ଆପଣ ବୁଝିପାରିବେ। ଠାକୁର ଆବାହନ ହେଇଗଲା ପରେ ଠାକୁର ବସିଗଲେ ତାଙ୍କ ଜାଗାରେ, ତାଙ୍କୁ ଆପଣ ବସ୍ତ୍ର ଅର୍ପଣ କରିଛନ୍ତି। ବସ୍ତ୍ରଂ ସମର୍ପୟାମି, ଓଁ ପଞ୍ଚଦେବ ନମସ୍ତୁତେ ବସ୍ତ୍ରଂ ସମର୍ପୟାମି, ଓଁ ପଞ୍ଚଦେବ ନମସ୍ତୁତେ ପୁଷ୍ପହାରଂ ସମର୍ପୟାମି, ଓଁ ପଞ୍ଚଦେବ ନମସ୍ତୁତେ ଦୁର୍ବାଂ ବଦରୀପତ୍ରଂ ସମର୍ପୟାମି, ବିଲ୍ୱପତ୍ରଂ ସମର୍ପୟାମି, ଅଁଳାପତ୍ରଂ ସମର୍ପୟାମି। ଯାହା ସବୁ ଆପଣ ରଖିଥିବେ ସେ ସବୁ କିଛି ଆପଣ ସମର୍ପୟାମି କହିକି ସମର୍ପଣ କରିବେ ଏବଂ କୁଶରେ ସ୍ପର୍ଶ କରିକି ପଞ୍ଚଦେବତାଙ୍କୁ ଆବାହନ କରିବେ। ପଞ୍ଚଦେବତାଙ୍କର ବୀଜ ମନ୍ତ୍ର ଯଦି ଆପଣ ଜାଣିଛନ୍ତି ପାଠ କରିବେ କୁଶରେ ସ୍ପର୍ଶ କରିକି। ଏଇଭଳି ଭାବରେ ଠାକୁରଙ୍କୁ ଆବାହନ କରିସାରିଲା ପରେ ଧୂପ ଦୀପରେ ଠାକୁରଙ୍କର ଆଳତି କରିବେ ଏବଂ ନୈବେଦ୍ୟ ଅର୍ପଣ କରିବେ। ଯାହା ଫଳମୂଳ ରଖିଥିବେ ସେ ସବୁ କିଛି ଅର୍ପଣ କରିବେ ଏବଂ ପ୍ରଣାମ କରିବେ। ଅଖଣ୍ଡ ଦୀପ ପ୍ରଜ୍ୱଳିତ ରହିଥିବ, କଳସ ସ୍ଥାପନା ଆପଣ କରିଦେବେ। ତାପରେ ଦୀପ ଏବଂ ଦେବତାଙ୍କର ଉପସ୍ଥିତିରେ ଦେବତାଙ୍କୁ ସାକ୍ଷୀ ରଖିକି, ଅଗ୍ନିଙ୍କୁ ସାକ୍ଷୀ ରଖିକି ଆପଣ ସଂକଳ୍ପ କରିବେ। ଆପଣ ଦୀପାବଳିରେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି ପ୍ରଭୁ ନାରାୟଣଙ୍କ ସହିତ, ଏହି କଥାଟିର ଆପଣ ସଂକଳ୍ପ ନେବେ। ଯଦି ଆପଣ ଧନ ତ୍ରୟୋଦଶୀ ଦିନ ପୂଜା କରୁଥିବେ ତାହେଲେ ତ୍ରୟୋଦଶୀ ତିଥି ସେଦିନ ଆପଣ ସଂକଳ୍ପ ନେଲାବେଳେ ତ୍ରୟୋଦଶୀ ତିଥି କହିବେ। ଯଦି ଆପଣ ଦୀପାବଳି ଦିନ ପୂଜା କରୁଥିବେ ତାହେଲେ ସେଦିନ ତିଥି ରହୁଛି ଚତୁର୍ଦ୍ଦଶୀ, ଆପଣ ଚତୁର୍ଦ୍ଦଶୀ ବୋଲି କହିବେ। ତିଥି ଯାହା ଥିବ ତିଥି ନକ୍ଷତ୍ର କୁହାଯାଇଥାଏ। ତେଣୁ ସେହି ଅନୁସାରେ ଆପଣ ତିଥି ନକ୍ଷତ୍ର କହିବେ ଏବଂ କାର୍ତ୍ତିକ ମାସର କୃଷ୍ଣ ପକ୍ଷ ବୋଲି କହିବେ ଏବଂ ମା ଲକ୍ଷ୍ମୀଙ୍କର ସୁଖରାତ୍ର ପୂଜା ଆପଣ କରୁଛନ୍ତି ବୋଲି ସଂକଳ୍ପରେ ନିଶ୍ଚୟ ଆପଣ କହିବେ, ମାଆଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବେ। ସଂକଳ୍ପ ଆପଣ ଓଡ଼ିଆରେ ମଧ୍ୟ କରିପାରିବେ। ଯାହା ଯେତିକି ପାରିବେ ସେତିକି କୁହନ୍ତୁ। କିପରି ଭାବରେ ସଂକଳ୍ପ କରିବେ ସେ ବିଷୟରେ ମୁଁ ଗୋଟିଏ ଭିଡ଼ିଓ ସେୟାର କରିଛି, ଚ୍ୟାନେଲରେ ଅଛି। ସେ ପୁରୁଣା ଭିଡ଼ିଓଟି ଆପଣ ଦେଖିନିଅନ୍ତୁ, ଆପଣଙ୍କୁ ଟିକେ ସୁବିଧା ହେବ ପୂଜା କରିବା ସମୟରେ। ଆପଣଙ୍କର ଗୋଟିଏ କମେଣ୍ଟ ଆସିଥିଲା କି ଏ ପିତ୍ତଳ ବାକ୍ସଟି କ'ଣ? ଇଏ ଲକ୍ଷ୍ମୀ ନାରାୟଣ ବ୍ରତ ପେଡ଼ି। ଆଉ ଏଇ ବ୍ରତ ପେଡ଼ି ଭିତରେ ଲକ୍ଷ୍ମୀ ନାରାୟଣଙ୍କ ନାମରେ ପୂଜା ହୋଇଥିବା ଗୁଆ ଏବଂ ବ୍ରତ, ମାଙ୍କର ଶ୍ରୀଙ୍ଗାର ଜିନିଷ, ଶଙ୍ଖା ଇତ୍ୟାଦି ବସ୍ତ୍ର, ଏସବୁ ଜିନିଷ ତା ଭିତରେ ରୁହେ। ବ୍ରତ ପେଡ଼ି ସିଏ। କଳସ ସ୍ଥାପନା କରିବା ସମୟରେ କଳସର ଜଳ ଭିତରେ କ'ଣ କ'ଣ ସବୁ ମୁଁ ପକେଇଲି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ତଥାପି ଆଉ ଗୋଟେ ଥର କହିଦେଉଛି, ଯଦି ଆପଣ ନ ଜାଣିପାରିଥିବେ। ଯାହା ଜିନିଷ ମୁଁ ବର୍ତ୍ତମାନ ଆପଣଙ୍କୁ କହିବି ସେ ସବୁ ଜିନିଷ କଳସ ଏବଂ ଘଟ ଉଭୟ ଭିତରେ ପଡ଼ିଥାଏ। ଆପଣଙ୍କୁ ଯାହା ମିଳିବ ଆପଣ ପକେଇବେ, କିନ୍ତୁ ସୁବର୍ଣ୍ଣ ଆପଣ ଯେମିତି ହେଲେ ପକେଇବେ, ସୁନା ଯେମିତି ହେଲେ ପକେଇବେ। ସୁନାର ଲକେଟ୍, ଚେନ୍ ଯାହା ଆପଣ ପିନ୍ଧୁଛନ୍ତି ତାକୁ ଧୋଇକି ମଧ୍ୟ ଆପଣ ପକେଇ ପାରିବେ ଯଦି ଆପଣଙ୍କ ପାଖରେ ନାହିଁ ସୁନାର ଯେଉଁ ମୁଦ୍ରା ଯଦି ନାହିଁ। କଳସ ଭିତରେ ଆପଣ ମାଟି କିମ୍ବା ତମ୍ବାର କଳସ ନେବେ ପୂଜା କରିବା ପାଇଁ। ସୁନା ଆଉ ରୂପାର ମଧ୍ୟ ନିଆଯାଏ। ଯଦି କିଛି ନାହିଁ ତାହେଲେ ପିତ୍ତଳ ନେବେ। ଧାନ, ଶୁକ୍ଳ ବର୍ଣ୍ଣର ଧଳା ଧାନ ତଳେ ସ୍ଥାପନା କରିବେ ମାଟି ଉପରେ ଏବଂ କଳସର ବେକ ବା କଣ୍ଠ ପର୍ଯ୍ୟନ୍ତ ଜଳ ଦେବେ। ଫୁଲ, ଦୁବ, କୁଶ, ପୁଷ୍ପ, ଅକ୍ଷତ, କର୍ପୂର, ଅଗୁରୁ, ଚନ୍ଦନ, ଗୁଡ଼ ବା ମହୁ ଟିକେ ପଡ଼େ, ମିଷ୍ଟାନ୍ନ ଟିକେ ପଡ଼େ, ସୁବର୍ଣ୍ଣ ଖଣ୍ଡେ ପକାଇବେ ବା ଗୋଟିଏ ଲକେଟ୍ ଇତ୍ୟାଦି ପକାଇବେ, ହଳଦୀ ଖଣ୍ଡ ନଚେତ୍ ଗୁଣ୍ଡ ପକାଇବେ, ଗୋଟା ଗୁଆ ଗୋଟେ ପଡ଼େ, ଲବଙ୍ଗ, ଗୁଜୁରାତି ଏସବୁ ମଧ୍ୟ ପଡ଼ିଥାଏ। ତ ଆ ଭିତରୁ ଆପଣଙ୍କୁ ଯାହା ସୁବିଧା ହେବ ଆପଣ ପକାଇବେ। ସୁବର୍ଣ୍ଣ ଯେମିତି ହେଲେ ପକାଇବେ, ଅକ୍ଷତ ଟିକେ ଯେମିତି ହେଲେ ପକାଇବେ। ବାକି ସବୁ ଜିନିଷ ଆପଣଙ୍କ ଉପରେ ନିର୍ଭର କରେ। ସବୁ ପକାଇଲେ ଆପଣ ପଞ୍ଚତତ୍ତ୍ୱର ସମାହାରରେ ସେହି କଳସକୁ ସ୍ଥାପନା କରିବେ, ଯାହା ଭିତରେ ଦେବତା ଆବାହନ ହୋଇକି ଆସିକି ପୂଜା ପାଇବେ, ଆପଣଙ୍କୁ ଖୁସି ଲାଗିବ। ଯାହା ସବୁ କହିଲି ମନେ ନ ରହିଲେ ଆପଣ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଏବଂ ପ୍ରଭୁ ନାରାୟଣଙ୍କର ଯଦି ବିଗ୍ରହ ଆପଣଙ୍କ ଘରେ ରହି ପୂଜା ପାଉଛନ୍ତି, ତାହେଲେ ତାଙ୍କର ସେଦିନ ବିଶେଷ ଭାବରେ ଆପଣ ଅଭିଷେକ କରାଇବେ, ସ୍ନାନ କରାଇବେ ତାଙ୍କୁ ପଞ୍ଚାମୃତରେ। ପଞ୍ଚାମୃତର 5 ଗୋଟି ଜିନିଷକୁ ଆପଣ ଅଧିକ ପରିମାଣରେ ନେଇକରି ସେଥିରେ ମଧ୍ୟ ଆପଣ ସ୍ନାନ କରିଦେଇପାରିବେ। ସ୍ନାନ କରିକି ସୁନ୍ଦର ଭାବରେ ବେଶ କରାଇବେ, ବସ୍ତ୍ର, ନୂତନ ବସ୍ତ୍ର ପରିଧାନ କରାଇବେ ଏବଂ ତାଙ୍କୁ ପୂଜା ସ୍ଥାନରେ ଖଟୁଲି ବା ପିଢ଼ା ଉପରେ ସୁସଜ୍ଜିତ ବେଶ କରିକି ପୁଷ୍ପ, ଦୁବ, ବରକୋଳି ପତ୍ର, ଅଁଳା ପତ୍ର, ତୁଳସୀ, ବେଲପତ୍ର ଏସବୁ କିଛି ଅର୍ପଣ କରିକି ଆପଣ ବସେଇବେ। ମାଆଙ୍କୁ ସେଦିନ ମହାଲକ୍ଷ୍ମୀ ରୂପରେ ଆପଣ ପୂଜା କରିବେ, ତେଣୁ ମାଆଙ୍କୁ ବେଲପତ୍ର ଅର୍ପଣ କରାଯିବ। ମାଆଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ। ତାଙ୍କ ପ୍ରସାଦରେ ମଧ୍ୟ ବେଲପତ୍ର ଆପଣ ଅର୍ପଣ କରିବେ। ପ୍ରଭୁଙ୍କୁ କିନ୍ତୁ ତୁଳସୀ ପତ୍ର ଅର୍ପଣ କରିବେ। ପ୍ରଭୁଙ୍କର ପ୍ରସାଦରେ ମଧ୍ୟ ତୁଳସୀ ପତ୍ର ଅର୍ପଣ କରାଯିବ। ଯଦି ମାଆଙ୍କର ବିଗ୍ରହ ଆପଣଙ୍କ ଘରେ ନାହାନ୍ତି, ତାହେଲେ ଆପଣ ଘଟରେ ମାଆଙ୍କୁ ଆବାହନ କରିପାରିବେ। ଉଭୟ ପ୍ରଭୁଙ୍କୁ ଏବଂ ମାଆଙ୍କୁ ଗୋଟିଏ ଘଟରେ ଆପଣ ଆବାହନ କରିପାରିବେ। ସେ ଘଟକୁ ଲକ୍ଷ୍ମୀ ନାରାୟଣ ଘଟ କୁହାଯିବ। ସେ ଘଟରେ ତୁଳସୀ ପତ୍ର ଅର୍ପଣ କରାଯିବ ଏବଂ ପ୍ରସାଦରେ ମଧ୍ୟ ତୁଳସୀ ପତ୍ର ଅର୍ପଣ କରାଯିବ। ଘଟ ବସେଇ ନ ପାରିଲେ ଦୁଇ ଗୋଟି ଗୁଆରେ ମଧ୍ୟ ଆପଣ ଠାକୁରଙ୍କୁ ଆବାହନ କରିକି ପୂଜା କରିପାରିବେ। ଅକ୍ଷତ ଦୁଇ ମୁଠା ରଖିବେ, ତା ଉପରେ ଗୁଆ ସ୍ଥାପନା କରିକି ସେଇ ଗୁଆରେ ଆପଣ ଠାକୁରଙ୍କୁ ପୂଜା କରିପାରିବେ। ବିପତ୍ତାରିଣୀ ପୂଜାର ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି। 13 ଗୋଟି ଗୁଆ ମାଆଙ୍କ ନାଁରେ ସ୍ଥାପନା ହେଇକି ପୂଜା ପାଇଥାନ୍ତି। ମୁଁ ଏ ଦୃଶ୍ୟ ଏଇଥିପାଇଁ ଦେଖାଉଛି, ଆପଣ ଏଇଭଳି ଭାବରେ ଅକ୍ଷତ ଉପରେ ଗୁଆ ସ୍ଥାପନା କରିକି ପ୍ରଭୁଙ୍କୁ ଏବଂ ମାଆଙ୍କୁ ପୂଜା କରିପାରିବେ। ଏବଂ ଧନ ତ୍ରୟୋଦଶୀ ଯେଉଁଦିନ, ସେଦିନ ଯଦି ଆପଣ ଶ୍ରୀ ଧନ୍ୱନ୍ତରୀଙ୍କୁ ପୂଜା କରିବାକୁ ଚାହୁଁଛନ୍ତି ଏବଂ ଧନର ଦେବତା କୁବେରଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଏମିତି ଅକ୍ଷତ ଉପରେ ଆପଣ ସ୍ଥାପନା କରିକି ପୂଜା କରିପାରିବେ। ଏଠି ମୁଁ ଘଟ ଉପରେ ଗୋଟିଏ ପିତ୍ତଳ ଥାଳିଆ ରଖିକି ତା ଉପରେ ଗୁଆ ସ୍ଥାପନା କରିଛି। ସେମିତି ନ କରିପାରିଲେ ଆପଣ ପୂଜା ପିଢ଼ା ଉପରେ ଅକ୍ଷତ ରଖିକି ସେଇଠି ହିଁ ଠାକୁରଙ୍କର ଗୁଆ ସ୍ଥାପନା କରିବେ। ମା ଲକ୍ଷ୍ମୀ ସାଗର ଦୁଲଣୀ, ସାଗରରୁ ପ୍ରକଟ ହୋଇଥିଲେ ମା, ସାଗର କନ୍ୟା ସିଏ। ତେଣୁ ସାଗର ଗର୍ଭରୁ ଯାହା ଯାହା ଜିନିଷ ସବୁ ପ୍ରକଟ ହୋଇଥିଲେ ସେ ସମସ୍ତ ଜିନିଷ ମାଆଙ୍କୁ ପ୍ରିୟ। ଯେମିତିକି ଶଙ୍ଖ ମାଆଙ୍କୁ ପ୍ରିୟ, ସେମିତି ବର୍ତ୍ତମାନ ଆପଣ ଯେଉଁ ଜିନିଷଟି ଦେଖୁଛନ୍ତି ତାର ନାମ ହେଉଛି ଗୋମତୀ ଚକ୍ର। ଏ ଗୋମତୀ ଚକ୍ର ମଧ୍ୟ ସମୁଦ୍ର ଗର୍ଭରୁ ପ୍ରକଟ ହୋଇଥିଲେ। ଗୋମତୀ ନାମକ ଗୋଟିଏ ପୋଖରୀରୁ ମଧ୍ୟ ଏ ଗୋମତୀ ଚକ୍ର ମିଳିଥାଏ। ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ରହିଛି ଏ ଗୋମତୀ ଚକ୍ର ଉପରେ। ଯେମିତି ସୁଦର୍ଶନ ଚକ୍ର, ଠିକ୍ ସେମିତି ଚକ୍ରର ଆକୃତିର ରହିଥାଏ। ଯେମିତିକି ଭଅଁର, ପାଣି ଭିତରେ କିଛି ଭଅଁର ବୁଲି ବୁଲି ଯାଉଥାଏ, ଠିକ୍ ସେଇଭଳି କିଛି ଛବି ରହିଥାଏ ଏହି ଗୋମତୀ ଚକ୍ର ଉପରେ। ଏବଂ ହଳଦିଆ ରଙ୍ଗର କଉଡ଼ି, ଏସବୁ ମଧ୍ୟ ମାଆଙ୍କୁ ବହୁତ ପ୍ରିୟ। ଦୀପାବଳି ପୂଜା ସମୟରେ ଗୋମତୀ ଚକ୍ର ଏବଂ କଉଡ଼ି, ତା ସହିତ ପଦ୍ମ ମଞ୍ଜିର ହାର ମାଆଙ୍କ ପୂଜାରେ ଆପଣ ନିଶ୍ଚୟ ପ୍ରୟୋଗ କରିବେ। ମାଆଙ୍କ ପାଖରେ ଆପଣ ରଖିକି ପୂଜା କରିବେ। ପଦ୍ମ ମଞ୍ଜିର ହାର ମାଆଙ୍କ ବେକରେ ଆପଣ ପିନ୍ଧେଇ ଦେବେ। ତା ସହିତ ଆପଣଙ୍କର ଦକ୍ଷିଣାବର୍ତ୍ତୀ ଶଙ୍ଖ ବା ଲକ୍ଷ୍ମୀ ଶଙ୍ଖ ଯଦି ସ୍ଥାପନା କରିବାକୁ ଚାହୁଁଥିବେ, ଆପଣ ଦୀପାବଳିରେ ସ୍ଥାପନା କରିପାରିବେ। ଯଦି ପୂର୍ବରୁ ସ୍ଥାପନା ହୋଇକି ଅଛନ୍ତି, ତାଙ୍କୁ ମଧ୍ୟ ସ୍ନାନ କରିକି ସେଦିନ ମାଆଙ୍କ ପାଖରେ ରଖିକି ପୂଜା କରିବେ। ଯଦି ଆପଣଙ୍କ ଘରେ ଗୋମତୀ ଚକ୍ର ଅଛନ୍ତି, ତାହେଲେ ଆପଣ ତାଙ୍କୁ ପଞ୍ଚାମୃତ ସ୍ନାନ କରିକି ମାଆଙ୍କ ପାଖରେ ଦୀପାବଳି ଦିନ ରଖିକି ପୂଜା କରିବେ। ଚନ୍ଦନ, ସିନ୍ଦୁର, ହଳଦୀ, ଅକ୍ଷତ, ପୁଷ୍ପ ସବୁକିଛି ଅର୍ପଣ କରିକି ପୂଜା କରିବେ। ପୂଜା ସରିଯିବା ପରେ ଆପଣ 3, 5, 11 ଏଇଭଳି ସଂଖ୍ୟାରେ ଗୋମତୀ ଚକ୍ର ନେବେ। ସେଥିରେ ସିନ୍ଦୁର ଏବଂ ଅକ୍ଷତ ରଖିବେ ଚକ୍ର ଉପରେ ଏବଂ ତାକୁ କୌଣସି ରୂପାର ସିନ୍ଦୁର ଫରୁଆ, ଗିନା, ଯେକୌଣସି ରୂପାର ଡବା ନଚେତ୍ ପିତ୍ତଳ ବା ତମ୍ବା ନେଇପାରିବେ କିମ୍ବା ଲାଲ ରଙ୍ଗର କପଡ଼ା ନେଇପାରିବେ। ସେଇଥିରେ ଆପଣ ବାନ୍ଧିକି ଆପଣଙ୍କର ଯେଉଁଠି ଟଙ୍କା ପଇସା ଟ୍ରେଜେରୀ ରହିଛି ସେଇଠି ଆପଣ ରଖିବେ, ଯଦି ଧନ ଧାନ୍ୟ ବୃଦ୍ଧି ହୋଇଥାଏ। ଇଏ ଗୋଟିଏ ପ୍ରୟୋଗ ଗୋମତୀ ଚକ୍ରର, ଯାହାକି ଦୀପାବଳି ଦିନ କରାଯାଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ଘରେ ଅଛି ତାହେଲେ ଆପଣ ଏମିତି କରିପାରିବେ। 2ଟି ବା 3ଟି ଆପଣ ରଖିଲେ ଚଳିବ, ଯଦି ଅଧିକ ଆପଣଙ୍କ ପାଖରେ ନାହିଁ। ନଚେତ୍ ଗୋମତୀ ଚକ୍ର ପୂଜା କରିସାରିଲା ପରେ ଆପଣ ଠାକୁର ଘରେ ହିଁ ରଖିପାରିବେ। ମୋର ତ ଠାକୁର ଘରେ ହିଁ ଅଛନ୍ତି, ବାସ୍ ଟ୍ରେଜେରୀରେ 2ଟି ରଖେ, ବାକି ସମସ୍ତେ ଠାକୁର ଘରେ ହିଁ ଅଛନ୍ତି। ତ ସେଇଭଳି ଭାବରେ ଆପଣ ରଖିପାରିବେ ଗୋମତୀ ଚକ୍ରଙ୍କୁ। କଉଡ଼ି ମଧ୍ୟ ମାଆଙ୍କ ପାଖରେ ସବୁବେଳେ ରହିବେ। ଆପଣଙ୍କ ଟ୍ରେଜେରୀରେ ମଧ୍ୟ ଆପଣ 2ଟି କିମ୍ବା 3, 5 ଏମିତି ରଖିପାରିବେ। ସବୁବେଳେ ଜାଉଁଳି କଉଡ଼ି ରଖିବେ। 2ଟି କଉଡ଼ି ଆପଣ ଟ୍ରେଜେରୀରେ ମଧ୍ୟ ରଖିପାରିବେ। ବର୍ତ୍ତମାନ ସ୍କ୍ରିନ୍ରେ ମାଆଙ୍କର ସବୁତକ ମନ୍ତ୍ର ଆସୁଛି। କେଉଁ ମନ୍ତ୍ର କେଉଁଥିପାଇଁ ଆପଣ ଗାଇବେ ସେ ସବୁ ମଧ୍ୟ ଲେଖା ଅଛି। ଆପଣ ଏ ମନ୍ତ୍ର ସବୁ ଲେଖିଦେବେ। ଏ ମନ୍ତ୍ର ଲେଖିକି ଆପଣ କାଗଜରେ ପାଖରେ ରଖିଥିବେ, ପୂଜା କରିବା ସମୟରେ ଆପଣ ଦେଖିକି ପଢ଼ିକି ପୂଜା କରିପାରିବେ। ମାଆଙ୍କୁ ଆବାହନ କରିବା ସମୟରେ ନିଜ ହାତରେ ଅକ୍ଷତ ଏବଂ ପୁଷ୍ପ ଧରିକି ଆପଣ ଏହି ମନ୍ତ୍ରଟିକୁ ଗାଇବେ। ମୁଁ ଆପଣଙ୍କୁ ଗାଇକି ଶୁଣେଇ ଦେଉଛି, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆସୁଛି, ଆପଣ ଲେଖିପାରିବେ। ଓଁ ଆବହୟାମି ତ୍ୱଂ ଲକ୍ଷ୍ମୀ ଶ୍ରୀହରି ପ୍ରାଣବଲ୍ଲଭେ ଅତ୍ର ମଣ୍ଡଳମାଗତ୍ୟ ପୂଜାଂ ଗୃହ୍ୟ ପ୍ରସିଦ୍ଧ ମେ। ଆପଣଙ୍କୁ ସବୁ ମନ୍ତ୍ର ମୁଁ ଏମିତି ଭାବରେ ଦେଖେଇଛି ଯେମିତି ଆପଣ ଲେଖିପାରିବେ। ପୂଜା ଶେଷ ହେଲା ପରେ ଆପଣ ଖଟ ସେଜ ପ୍ରସ୍ତୁତ କରିବେ ମା ଶୋଇବା ପାଇଁ। ବର୍ତ୍ତମାନ ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ପୂଜାର ଆଉ କେତୋଟି କଥା ରହିଗଲା ଯାହା ମୁଁ ଆପଣଙ୍କୁ କହିଦେଉଛି ପାଟିରେ ପାଟିରେ। ପଞ୍ଚାମୃତରେ ମାଆଙ୍କୁ ସ୍ନାନ କରାଇବେ। ଓଁ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଏହି ମନ୍ତ୍ରରେ ଆପଣ ଶୁଦ୍ଧ ଜଳ ବା ବାସ ଜଳ ପ୍ରସ୍ତୁତ କରିଥିବେ, ପଞ୍ଚାମୃତ ରଖିଥିବେ। ଏଇସବୁଥିରେ ପ୍ରଭୁଙ୍କୁ ଏବଂ ମାଆଙ୍କୁ ଆପଣ ସ୍ନାନ କରିଦେବେ। ସ୍ନାନ କରିସାରିଲା ପରେ ମାଆଙ୍କୁ ସମର୍ପୟାମି ବୋଲି ଉଚ୍ଚାରଣ କରିକି ସବୁ ଜିନିଷ ସମର୍ପଣ କରିବେ। ଓଁ ମା ମହାଲକ୍ଷ୍ମୀ ନମଃ ବସ୍ତ୍ରଂ ସମର୍ପୟାମି, ପୁଷ୍ପଂ ସମର୍ପୟାମି, ଦୁର୍ବାଂ ସମର୍ପୟାମି, ବିଲ୍ୱପତ୍ରଂ ସମର୍ପୟାମି। ଏବଂ ପ୍ରଭୁଙ୍କୁ ଆପଣ ପଇତା ଅର୍ପଣ କରିବେ। ହଳଦିଆ ରଙ୍ଗ ପ୍ରଭୁଙ୍କର ପ୍ରିୟ। ମାଆଙ୍କୁ ଲାଲ କିମ୍ବା ହଳଦିଆ ନଚେତ୍ ଧଳା, ଏଇ ତିନି ଗୋଟି ରଙ୍ଗ ଭିତରୁ ଆପଣ ଯାହା ପିନ୍ଧେଇ ପାରିବେ। ଗୋଲାପି ପିନ୍ଧେଇ ପାରିବେ। ଗାଢ଼ା ରଙ୍ଗ ଟିକେ ନ ପିନ୍ଧେଇଲେ ଭଲ, କିନ୍ତୁ ଆପଣ ଗାଢ଼ା ରଙ୍ଗ ଭିତରେ ଲାଲ ରଙ୍ଗକୁ ଚୁଜ୍ କରିପାରିବେ। ଏଇସବୁ ରଙ୍ଗର ଆପଣ ବସ୍ତ୍ର ମାଆଙ୍କୁ ପିନ୍ଧେଇ ଦେବେ ଏବଂ ସମର୍ପୟାମି କହିକି ସବୁ ଜିନିଷ ସମର୍ପଣ କରିବେ। ଧୂପ ଦୀପରେ ଆଳତି କରିବେ ମାଆଙ୍କର ଏବଂ ନୈବେଦ୍ୟ ଅର୍ପଣ କରିବେ। ନିଜ ହାତରେ ତିଆରି କ୍ଷୀରରୁ ତିଆରି କୌଣସି ମିଠା ଇତ୍ୟାଦି, ଛେନା, ସମସ୍ତ ପ୍ରକାର ଫଳମୂଳ, ପଣା ଏସବୁ କିଛି ମାଆଙ୍କୁ ଅର୍ପଣ କରିପାରିବେ। ପୁରୀ, କ୍ଷୀରି, ତରକାରୀ ମଧ୍ୟ ଆପଣ ତିଆରି କରିକି ଅର୍ପଣ କରିପାରିବେ ମାଆଙ୍କୁ। ସ୍କ୍ରିନ୍ରେ କ୍ଷମା ପ୍ରାର୍ଥନା ମନ୍ତ୍ର ଆସୁଛି, ଏ ମନ୍ତ୍ରକୁ ଆପଣ ଲେଖିଦିଅନ୍ତୁ। ଏଇ ମନ୍ତ୍ରରେ କ୍ଷମା ପ୍ରାର୍ଥନା କରିବେ। ଧନତେରସ ପୂଜା ଆପଣ ଶେଷ କରିବା ପରେ ସନ୍ଧ୍ୟାର ଯେଉଁ ସମୟ ମୁଁ ଆପଣଙ୍କୁ କହିଥିଲି, ସେହି ସମୟ ଭିତରେ 8:35 ଭିତରେ ବୋଧେ ମୁଁ ଆପଣଙ୍କୁ କହିଥିଲି, ସେହି ସମୟରେ ଆପଣ ମାଆଙ୍କୁ ଶୁଆଇ ଦେବେ। ମା ଶୋଇବେ, ତା ପରଦିନ ସକାଳୁ ଉଠିବେ, ସ୍ନାନ କରିବେ ଏବଂ ତା ପରଦିନ ସକାଳେ ଏବଂ ରାତିରେ ପୂଜା ପାଇବେ। ଓଁ ମା ମହାଲକ୍ଷ୍ମୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏ ହେଉଛି ମାଆଙ୍କର ଗାୟତ୍ରୀ। ଏହି ଗାୟତ୍ରୀ ମନ୍ତ୍ର ଗାଇକି ମାଆଙ୍କୁ ପ୍ରଣାମ କରିବେ। ଓଁ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରରେ ଆପଣ ମାଆଙ୍କୁ ପ୍ରଣାମ କରିବେ। ମାଆଙ୍କର ଶ୍ରୀଂ ହେଉଛି ମୂଳ ମନ୍ତ୍ର। ଏବଂ ଯଦି ଆପଣ ଶଙ୍ଖ ସ୍ଥାପନା କରୁଛନ୍ତି କିମ୍ବା ଗୋମତୀ ଚକ୍ରଙ୍କୁ ସିଦ୍ଧ କରୁଛନ୍ତି, ମାଳା ସିଦ୍ଧ କରୁଛନ୍ତି ଦୀପାବଳି ଦିନ ରାତିରେ, ତାହେଲେ ପଞ୍ଚାମୃତ ସ୍ନାନ କରିବେ ସେ ଜିନିଷକୁ ଏବଂ ଧୂପ ଦୀପରେ ଆଳତି କରିକି ମାଆଙ୍କର ଏହି ମନ୍ତ୍ର ଜପ କରିବେ। ଓଁ ଶ୍ରୀଂ, ଓଁ ଶ୍ରୀଂ, ଓଁ ଶ୍ରୀଂ, ଏହି ମନ୍ତ୍ର ଦ୍ୱାରା ଆପଣ ସିଦ୍ଧ କରିପାରିବେ। ମନ୍ତ୍ର ଆପଣ 3, 5, 7, 108 ପର୍ଯ୍ୟନ୍ତ ଏଇଭଳି ଭାବରେ ଜପ କରିପାରିବେ।
ଓଁ କମଳାୟ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍, ଇଏ ମଧ୍ୟ ମାଙ୍କର ଆଉ ଗୋଟିଏ ଗାୟତ୍ରୀ। ସୁଖରାତ୍ର ପୂଜା ବା ଦୀପାବଳି ପୂଜାରେ ସାରା ରାତି ଉଜାଗର ରହିକି ପୂଜା କରାଯାଇଥାଏ। ଅଲକ୍ଷ୍ମୀଙ୍କୁ ଘରୁ ଘଉଡ଼େଇ ଦେବା ପାଇଁ ସାରା ରାତି ହରିନାମ କୀର୍ତ୍ତନ କରାଯାଏ, ମା ଲକ୍ଷ୍ମୀଙ୍କର ନାମ କୀର୍ତ୍ତନ କରାଯାଏ। ଆପଣ ଶ୍ରୀ ସୁକ୍ତମର ପାଠ କରିପାରିବେ, କନକଧାରା ସ୍ତୋତ୍ର ମଧ୍ୟ ପାଠ କରିପାରିବେ, ଲକ୍ଷ୍ମୀ ସହସ୍ର ନାମ ସ୍ତୁତି ଇତ୍ୟାଦି ମଧ୍ୟ ପାଠ କରିପାରିବେ। ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, ଭଗବାନ ବିଷ୍ଣୁଙ୍କର ଗାୟତ୍ରୀ ଆପଣ ପାଠ କରିବେ। ଏବଂ ଓଁ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିର୍ଭିଦାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ, ଏହି ମନ୍ତ୍ର ମଧ୍ୟ ପ୍ରଭୁଙ୍କର ଆପଣ ପାଠ କରିବେ। ଏବଂ ସମର୍ପୟାମି କହିକି ସମସ୍ତ ଜିନିଷ ଆପଣ ସମର୍ପଣ କରିବେ, ନୈବେଦ୍ୟ ମଧ୍ୟ ଅର୍ପଣ କରିବେ ତୁଳସୀ ସହିତ, ଏବଂ ପିଇବା ପାଇଁ ଜଳ ମଧ୍ୟ ଦେବେ, ଆଚମନୀୟ ଜଳ। ତେଣୁ ସେ ଜଳରେ ମଧ୍ୟ ଆପଣ ତୁଳସୀ ପକାଇଥିବେ। ଏଇଭଳି ଭାବରେ ଆପଣ ପୂଜା କରନ୍ତୁ। ତା ସହିତ ଆପଣ ଯଦି ଘଟ ସ୍ଥାପନା କରିଥିବେ, ତାହେଲେ ଘଟଙ୍କର ଆପଣଙ୍କୁ ବିସର୍ଜନ କରିବାକୁ ପଡ଼ିବ। ଇଏ ପୂଜାର ନିୟମ। ବିସର୍ଜନ କରିବା ସମୟରେ ଠାକୁରଙ୍କ ହାତରେ ପିଠା, ମିଠା, ଗୋଟା ଫଳ, ଦକ୍ଷିଣା ସବୁକିଛି ଦେବେ। ଅରୁଆ ଚାଉଳ ମଧ୍ୟ ମାଆଙ୍କ ହାତରେ ଦେବେ। ସବୁକିଛି ମାଆଙ୍କୁ ଗୋଟିଏ ପିତ୍ତଳ ଥାଳିରେ ସମର୍ପଣ କରିକି ମାଆଙ୍କୁ ପ୍ରଣାମ କରିବେ ଏବଂ ମାଆଙ୍କ ଠାରୁ ଅନ୍ନ ଭିକ୍ଷା କରି ଆଣିବେ, ଅନ୍ନ କିଛି ମାଗି ଆଣିବେ। ମାଆଙ୍କୁ ଯେଉଁ ଅରୁଆ ଚାଉଳ ଆପଣ ଅର୍ପଣ କରିଥିବେ, ଅଲଗା ଗୋଟିଏ ଜାଗାରେ ଅର୍ପଣ କରିଥିବେ ଏବଂ ମାଆଙ୍କୁ ନିଜର କାନି ପାତିକି ମାଗିବେ। ନିଜର ପଣତ କାନିରେ ମାଆଙ୍କୁ ଅନ୍ନ ମାଗିବେ, ହେ ମା, ମୋତେ ମୋର ପଣତ କାନିରେ ଏହି ଅନ୍ନ ମୋତେ ଦିଅନ୍ତୁ କି ମୋତେ ଆଜୀବନ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୋତେ କେବେ ଅନ୍ନର ଅଭାବ ନ ରହୁ। ଏଇ କଥା କହିକି ଆପଣ ସେ ଅନ୍ନଟିକୁ ବା ସେଇ ଅରୁଆ ଚାଉଳକୁ ନିଜ ପଣତରେ ଢାଳି ଆଣିବେ ଏବଂ ସେ ଚାଉଳକୁ ଆପଣ ନିଜ ଘରେ କ୍ଷୀରି ଖେଚୁଡ଼ି ତିଆରି କରିକି ଘରର ସମସ୍ତ ସଦସ୍ୟ ଖାଇବେ। ଟିକେ ବି ଫୋପାଡ଼ିବେ ନାହିଁ। ଅନ୍ନ ଫୋପାଡ଼ିଲେ ମା ଜମା ବି ଖୁସି ହୁଅନ୍ତି ନାହିଁ। ତ କେବେ ବି ଅନ୍ନ ଫୋପାଡ଼ିବେ ନାହିଁ। ସେ ଅନ୍ନ ବୋଲି ନୁହେଁ, କୌଣସି ପ୍ରକାରର ଅନ୍ନ ନଷ୍ଟ କରିବେ ନାହିଁ। ନୈବେଦ୍ୟ ଅର୍ପଣ କରିସାରିଲା ପରେ ତାପରେ ମାଆଙ୍କୁ ଆପଣ ତାମ୍ବୁଳ ବା ପାନ ଅର୍ପଣ କରିବେ। ପଙ୍ଖାରେ ଟିକେ ବିଞ୍ଚି ଦେବେ। ଆପଣଙ୍କ ଘରେ ଯଦି ମୟୂର ପୁଚ୍ଛର ପଙ୍ଖା ଅଛି, ସେଥିରେ ବିଞ୍ଚି ଦେବେ। ସାରା ରାତି ମାଆଙ୍କ ପାଖରେ ବସିବେ। ରାତି 4ଟାରୁ ସ୍ନାନ କରିକି ଆସିକି ମାଆଙ୍କର ଆଳତି ଇତ୍ୟାଦି କରିକି ବିସର୍ଜନ କରିବେ। ତାପରେ 4:58ରେ ଆମର ହାଣ୍ଡି ଛାଡ଼ ବା ଦେବନୀତି ନିଷେଧ। ଧନତେରସ ଦିନ ସନ୍ଧ୍ୟା ପୂଜା ସରିବା ପରେ ମାଆଙ୍କୁ ଯେତେବେଳେ ଆପଣ ଶୟନ କରେଇବେ, ସେତେବେଳେ ଆପଣ କୁଶର ସେଜରେ ଶୟନ କରେଇଲେ ଆପଣଙ୍କର ଆୟୁ ବଢ଼ିବ। ପଞ୍ଚଶସ୍ୟରେ ଶୟନ କରିଲେ ମା ଆପଣଙ୍କର ଶସ୍ୟ ବଢ଼ିବ, ଅମଳ ବଢ଼ିବ। ଯଦି ପଦ୍ମ ଫୁଲରେ ଶୟନ କରେଇବେ, ତାହେଲେ ଆପଣଙ୍କର ଧନ ବଢ଼ିବ। ମାଆଙ୍କୁ ଆପଣ ଏଇ ତିନି ଗୋଟି ଜିନିଷରେ ଶୟନ କରେଇବେ। ଯଦି ମାଆଙ୍କର ବିଗ୍ରହ ଅଛନ୍ତି, ତାହେଲେ ବିଗ୍ରହଙ୍କୁ ଶୟନ କରେଇବେ, ନଚେତ୍ ମାଆଙ୍କର ସ୍ୱରୂପ ରୂପରେ ଆପଣ ଗୁଆ ଏବଂ କଉଡ଼ି, ଗୁଆଙ୍କୁ ଶୟନ କରାଇ ପାରିବେ, ନଚେତ୍ କଉଡ଼ିଙ୍କୁ ମଧ୍ୟ ଶୟନ କରାଇ ପାରିବେ। ତା ପରଦିନ ସକାଳେ ଯେତେବେଳେ ସ୍ନାନ କରିବେ ମା, ସେତେବେଳେ ଯଦି ଗୁଆଙ୍କୁ ଶୟନ କରାଇଥିବେ ତାହେଲେ ଗୁଆ ସ୍ନାନ କରିବେ, କଉଡ଼ି ଶୟନ କରିଥିଲେ କଉଡ଼ି ସ୍ନାନ କରିବେ, ନଚେତ୍ ଯଦି ବିଗ୍ରହ ଶୟନ କରିଥିବେ ତାହେଲେ ବିଗ୍ରହ ସ୍ନାନ କରିବେ ଏବଂ ଦୀପାବଳି ଦିନ ସକାଳୁ ରାତି ପର୍ଯ୍ୟନ୍ତ ପୂଜା ପାଇବେ। ମୁଁ ଭାବୁଛି ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ଆଗରୁ ବାରମ୍ବାର କହିଛି, ଧନତେରସ ପୂଜା ଏବଂ ଦୀପାବଳି ପୂଜା ଗୋଟିଏ ପୂଜା। ଧନତେରସ ଦିନ ସନ୍ଧ୍ୟା ପୂଜା ପରେ ମା ଶୟନ କରିବେ। ଦୀପାବଳି ଦିନ ସକାଳୁ ଉଠିବେ, ସ୍ନାନ କରିବେ, ସକାଳୁ ରାତି ପର୍ଯ୍ୟନ୍ତ ପୂଜା ପାଇବେ। ଦୀପାବଳି ପରଦିନ ସକାଳେ ମାଙ୍କର ବିସର୍ଜନ କରାଯିବ। ଯଦି ପିତ୍ତଳ ବିଗ୍ରହ ପୂଜା ପାଉଥିବେ, ତାହେଲେ ସେମିତି ରହିକି ପୂଜା ହେବେ। କଉଡ଼ି, ଗୁଆ ସମସ୍ତେ ରହିକି ଘରେ ପୂଜା ପାଇବେ। ଘଟ ବସେଇଥିଲେ ଘଟଙ୍କର ଆପଣ ବିସର୍ଜନ କରିବେ। ଯଦି ଆପଣ ଘଟ ବସେଇ ନାହାନ୍ତି, କେବଳ ମାଆଙ୍କୁ ବିଗ୍ରହ ବା ଗୁଆ ବା କଉଡ଼ିରେ ପୂଜା କରୁଛନ୍ତି, ତାହେଲେ ମାଆଙ୍କୁ ଆପଣ ଅନ୍ନ ଭିକ୍ଷା ମାଗିବେ। ମାଆଙ୍କ ହାତରେ ଆପଣ ପିଠା, ମିଠା, ଆପଣଙ୍କର ଗୋଟା ଫଳ, ଦକ୍ଷିଣା, ଅକ୍ଷତ ଏସବୁ ଦେଇକି ମାଆଙ୍କ ଠାରୁ ଭିକ୍ଷା ଆପଣ ଆଣିବେ। ଦୀପାବଳି ପରଦିନ ଆପଣ ଭୋରୁ ଉଠିଯିବେ, 4ଟାରୁ 4:58 ଏତିକି ସମୟ ଆପଣଙ୍କ ହାତରେ ଅଛି, ବା ଆପଣ ଯଦି 3ଟା 3:30ରୁ ଉଠିକି କାମ କରୁଛନ୍ତି ତାହେଲେ ଭଲ କଥା। ଉଠିକି ଆପଣ ଝାଡ଼ୁ କରିବେ ଏବଂ ସବୁତକ ଅଳିଆକୁ ନେଇକି ବାହାରେ ଫିଙ୍ଗିବେ ଏବଂ କହିବେ କି ଅଲକ୍ଷ୍ମୀ ମୋ ଘରୁ ଦୂରେଇ ଯା। ଏହା କହିବେ ଆପଣ। ଅଲକ୍ଷ୍ମୀଙ୍କୁ ଦୂର କରିବାର ଦିନ ସେଦିନ, ଏ କଥାଟିକୁ ଜମା ବି ଭୁଲିବେ ନାହିଁ। ଦୀପାବଳିର ଠିକ୍ ପରଦିନ ଭୋର ଭୋରୁ, ଯେତେବେଳେ ଆପଣଙ୍କର 4ଟା ବା 3:30ରୁ 4ଟା ଭିତର ସମୟ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେଇଥିବ। କିଛି ପ୍ରଶ୍ନ ଥିଲେ ୟୁଟ୍ୟୁବରେ ଏବଂ ଇନଷ୍ଟାଗ୍ରାମରେ ମୁଁ ଓଡିଆ 84ରେ ଆପଣ ମୋତେ ପ୍ରଶ୍ନ ପଚାରିପାରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।